ମାନବ ସେବା ହିଁ ମାଧବ ସେବା ଟ୍ରଷ୍ଟ ପକ୍ଷରୁ ଦୁସ୍ଥ ଦରିଦ୍ରଙ୍କୁ ଖାଦ୍ୟ ଏବଂ କମ୍ବଳ ବଣ୍ଟନ। ମାନବ ସେବା ହିଁ ମାଧବ ସେବା ଟ୍ରଷ୍ଟ ପକ୍ଷରୁ ଆରଡ଼ି ପୀଠରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ପରିସର ସହ ଶିବ ଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱକୁ ସଫେଇ କରିଥିଲେ। ପରେ ମଣି ବାବାଙ୍କ ମନ୍ଦିରରେ ଅଧିଆ ପଡ଼ିଥିବା ଶତାଧିକ ଦୁସ୍ଥ ଦରିଦ୍ର ଭିକ୍ଷୁକମାନଙ୍କୁ କମ୍ବଳ ଏବଂ ପ୍ରସାଦ ଟ୍ରଷ୍ଟ ପକ୍ଷରୁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଅଧ୍ୟକ୍ଷ ଚନ୍ଦ୍ରଶେଖର ଶତପଥୀ, ସଭାପତି ଦୀପ୍ତିକାନ୍ତ ମହାପାତ୍ର, ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ବରିଷ୍ଠ ଉପଦେଷ୍ଟା ପ୍ରତାପ ଚନ୍ଦ୍ର ମହାପାତ୍ର, ଉଦୟ ମିଶ୍ର, ସୁରେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକୁ ସେବାୟତ ସୁଜିତ ପଣ୍ଡା ଏବଂ ସ୍ଥାନୀୟ ଲୋକେ ସହଯୋଗ କରିଥିଲେ।
ମାନବ ସେବା ହିଁ ମାଧବ ସେବା ଏ ଯେଉଁ ନାଁଟି ବହନ କରିଛି, ତାର ଯଥାର୍ଥ କାର୍ଯ୍ୟକ୍ରମ ଆଜକୁ 4 ବର୍ଷ ହେଲା ଚନ୍ଦ୍ରଶେଖର ଶତପଥୀ, ଦୀପ୍ତିକାନ୍ତ ମହାପାତ୍ର, ପ୍ରଶାନ୍ତ ମିଶ୍ର, ଉଦୟ ମିଶ୍ର ଏହିସବୁ ମାନଙ୍କ ବିଭିନ୍ନ ସହଯୋଗରେ କାର୍ଯ୍ୟକ୍ରମ କରିଅଛୁ। ଆଜିର କାର୍ଯ୍ୟକ୍ରମ ହେଉଛି ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ସଫେଇ କାର୍ଯ୍ୟକ୍ରମ ସହିତ ଯେଉଁମାନେ ମନ୍ଦିର ଭିକ୍ଷୁ ଅଛନ୍ତି ବା ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କୁ ଆଜି କମ୍ବଳ ବଣ୍ଟନ ସହିତ ପ୍ରସାଦ ସେବନ କରିବା ପାଇଁ ଆମେ ଏ କାର୍ଯ୍ୟକ୍ରମ କରିଥାଉ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।